ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ ମୃତକଙ୍କର ସଂଖ୍ୟା 6କୁ ବୃଦ୍ଧି ପାଇଛି। ରାୟଗଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶଙ୍କରଡ଼ା ଗୋବରୀଘାଟିର ଆଉ ଜଣେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି ଝାଡ଼ାବାନ୍ତିରେ 5 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ଏବେ 16 ଜଣ ଆକ୍ରାନ୍ତଙ୍କୁ ଟିକିରି, କାଶୀପୁର ଏବଂ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ ମେଡିକାଲ ଟିମ୍ ସହିତ ପ୍ରଶାସନିକ ଅଧିକାରୀ ପହଞ୍ଚି ଝାଡ଼ାବାନ୍ତିର କାରଣ ଖୋଜିବା ସହିତ ନିରାକରଣ ପାଇଁ ବ୍ୟବସ୍ଥା କରୁଛନ୍ତି। ଝାଡ଼ାବାନ୍ତିରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ମୋଟ ଉପରେ 6କୁ ବୃଦ୍ଧି ପାଇଛି। ରାୟଗଡ଼ାରେ ଖବର, ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ ମୃତକଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ରାୟଗଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶଙ୍କରଡ଼ା ଗୋବରୀଘାଟିର ଆଉ ଜଣେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାବଦରେ ଅଧିକ ସୂଚନା ପାଇଁ ମାଉଡ଼ି ବାରିକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ମାଉଡ଼ି, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି କ'ଣ? ଆଉ ଜଣଙ୍କର ମୃତ୍ୟୁ ହେଲା ଏବଂ ମୋଟ 6 ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା, ପ୍ରଶାସନିକ ଅଧିକାରୀ ଏବଂ ଡାକ୍ତରୀ ଟିମ୍ କିଭଳି କ'ଣ ବର୍ତ୍ତମାନ ଗାଁରେ ସ୍ଥିତି ସମୀକ୍ଷା କରୁଛନ୍ତି?
ଦେଖନ୍ତୁ ରଶ୍ମି, ଗତକାଲି ଯୋଉ ସାଂଘାତିକ ପରିସ୍ଥିତି ଥିଲା କାଶୀପୁର ଅଞ୍ଚଳର ଦୁର୍ଗମ ଅଞ୍ଚଳ ଯାକ, ଯାହା ସେଥିରେ କାଲି 4 ଜଣଙ୍କର ମୃତ୍ୟୁ ହେଇଥିଲା, ତେବେ ଆଉ ରାତିରେ ଆଉ ଜଣଙ୍କର ମୃତ୍ୟୁ ହେଇଛି। ତେବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, ଯାହାକି ସୂଚଉଛି ଯେ ବର୍ତ୍ତମାନ ବି ସେ ପର୍ଯ୍ୟାପ୍ତ ହେଇପାରିନାହିଁ ସେଠାର ସ୍ୱାସ୍ଥ୍ୟ ସେବା। ତେବେ ଯୋଉ ଗତକାଲି ଯୋଉ ରାତିରେ ଯୋଉ ଡେଥ୍ ହେଇଥିଲା, ସେ ଡେଥ୍ ହଉଛି ରାୟଗଡ଼ା ହସ୍ପିଟାଲରେ ଡେଥ୍ ହେଇଥିଲା, ଯାହାକି ଜଣାପଡୁଛି ଅଞ୍ଚଳରେ ଅତି ଗୁରୁତର ହେଇକି ହସ୍ପିଟାଲ ଆସୁଛନ୍ତି। ଯଦି ଆମେ ସେ ଅଞ୍ଚଳର ଯଦି କହିବା, ପ୍ରଶାସନିକ କଥା କହିବା, ତେବେ ଗତକାଲି ଉପଜିଲ୍ଲାପାଳ ଥିଲେ, ବିଡିଓ ଥିଲେ, ଆଉ ସ୍ୱାସ୍ଥ୍ୟ ଟିମ୍ ବି ଥିଲେ। ତେବେ ଗ୍ରାଉଣ୍ଡ ଜିରୋରେ ସେମାନେ ଚିକିତ୍ସା କରୁଥିଲେ।
ମାଉଡ଼ି, ଜାଣିବାକୁ ଚାହିଁବି ସ୍ଥିତି ବର୍ତ୍ତମାନ ଗାଁରେ କ'ଣ ରହିଛି? ଯେହେତୁ ମେଡିକାଲରେ ତ ଅନେକ ଆକ୍ରାନ୍ତ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି, ଗାଁର ସ୍ଥିତି କ'ଣ ଏବଂ ମେଡିକାଲ ଟିମ୍ ଯେଉଁମାନେ ଯାଇଛନ୍ତି ତା ସହିତ ପ୍ରଶାସନିକ ଅଧିକାରୀ କାରଣ କ'ଣ କିଛି ଜାଣିପାରୁଛନ୍ତି କି? କେଉଁ କାରଣ ପାଇଁ ଏଭଳି ଏକ ସ୍ଥିତି ହେଲା?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କାରଣ ଜଣାପଡୁନି, କାହିଁକି ନା ଗତକାଲି ସେଠର ଇଏ ୱାଟର ସାମ୍ପଲ ନିଆଯାଇଥିଲା, ବ୍ଲଡ ସାମ୍ପଲ ନିଆଯାଇଥିଲା। ଏଇଟା ଭୁବନେଶ୍ୱର ଲାବୋରେଟୋରୀ ପଠାହବ, ସେଠାରୁ ସେ କଣ ଏଥିରେ ରହିଛି ସେମାନେ ମତେ ତା ଜଣାଇବେ। ତେବେ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା, ତେବେ ଗାଁ ଗହଳିରେ ବର୍ଷା ଲାଗି ରହିଛି। ବର୍ଷା ଲାଗି ରହିବା କାଦୁଅ, ଅପରିଷ୍କାର ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଯୋଉ ଜଳାଶୟ ଯାକ ରହିଛି, ଜଳାଶୟରେ ମଧ୍ୟ ପାଣି ଭର୍ତ୍ତି ହଉଛି, ବର୍ଷା ପାଣି ଭର୍ତ୍ତି ହଉଛି, ଯାହାଫଳରେ ସେଇଠି
ଘଟଣା ପରେ ମାଉଡ଼ି, ଗାଁ ଲୋକଙ୍କ ପ୍ରତିକ୍ରିୟା କ'ଣ? ଖାସ କରି କାରଣ ବାବଦରେ କ'ଣ କହୁଛନ୍ତି ଯେ ପ୍ରକୃତରେ କିଛି ହଠାତ୍ ଏଭଳି ଅସ୍ୱାଭାବିକ ମୃତ୍ୟୁ ଝାଡ଼ାବାନ୍ତିରେ କ'ଣ କାରଣ ହୋଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି?
ଅଞ୍ଚଳବାସୀଙ୍କର ଅନୁମାନ ତ ସେପରି ସେମାନେ ସ୍ପଷ୍ଟ ଭାବରେ କିଛି କହିପାରୁନାହାନ୍ତି। ତେବେ ତାଙ୍କର ଗୋଟିଏ ଅଭିଯୋଗ ରହୁଛି ଯେ ସେମାନେ ସ୍ୱାସ୍ଥ୍ୟ ସେବା ଠିକ ଭାବରେ ପାଉନାହାନ୍ତି, ଯାହାକି ସେମାନଙ୍କର ସାମାନ୍ୟ କିଛି ହେଲେ ବି ସେମାନେ ଟିକିରି ହସ୍ପିଟାଲ ଯାଉଛନ୍ତି, ସେଠାରେ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ପରିଚାଳିତ ହଉଥିଲା। ତେବେ ନିକଟରେ ରହିଛି ଗୋଟେ ଘରୋଇ କମ୍ପାନୀ, ଯୋଉ ଉତ୍କଳ ଆଲୁମିନା କମ୍ପାନୀ, ତାର ଗୋଟେ ହସ୍ପିଟାଲ ରହିଛି, ତାର ସବୁ ପ୍ରକାର ବ୍ୟବସ୍ଥା ଅଛି। କିନ୍ତୁ ଏମାନେ ସେଇଠିକି ଯେତେବେଳେ ଯାଆନ୍ତି, ସେଠାରେ ଏମାନେ ଉପଯୁକ୍ତ ସୁବିଧା ପାଉନାହାନ୍ତି, ଉପଯୁକ୍ତ ଚିକିତ୍ସା ପାଉନାହାନ୍ତି, ଯାହାଫଳରେ ଏମାନଙ୍କର ମଧ୍ୟ ଅଞ୍ଚଳବାସୀଙ୍କର ଅସନ୍ତୋଷ ରହିଛି। ତେବେ ଯଦି ଆମେ ଗ୍ରାଉଣ୍ଡ ଜିରୋ କଥା ଯଦି କହିବା, ତେବେ ସ୍ୱାସ୍ଥ୍ୟ ସେବା ସେଠାରେ ନାହିଁ। ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ନିହାତି ଦରକାର।
ସଠିକ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ବର୍ତ୍ତମାନ ସ୍ଥିତି ସମୀକ୍ଷା ମଧ୍ୟ କରାଯାଉଛି। ମେଡିକାଲ ଟିମ୍ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଗାଁରେ ପହଞ୍ଚି ସମୀକ୍ଷା କରୁଛନ୍ତି ଯେ ପ୍ରକୃତରେ କାରଣ କ'ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଉଡ଼ି।